ମୁଁ ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଆମେ ଏବେଠୁ ଷ୍ଟାର୍ଟ କରିବା। ମୁଁ ଗୋଟେ ରେସିପିଟେ ସେୟାର କରିବି, ସେଟା ହେଉଛି ମୁଗଲାଇ ଚିକେନ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏମ୍ସ ଯିବା ପାଇଁ ରେଡ଼ି ହେବି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ଯଦି ଏତେ ପର୍ଯ୍ୟନ୍ତ ଦେଖିବେଣି, ନୂଆ ଥିବେ ମୋ ଭିଡ଼ିଓରେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଏଇଟା ଚିକେନ୍, ଆଜି ମୁଁ ବନେଇବି ଚିକେନ ମୁଘଲାଇ। ସେଥିପାଇଁ ମୁଁ ଏଠି 2ଟା ଟମାଟୋ, ପିଆଜ, ରସୁଣ, ଅଦା, ଜିରା ସବୁ ନେଇ ନେଇଛି। ତାକୁ ଗୋଟେ ପେଷ୍ଟ ବନେଇଦେବି। ଏଇଟା ଫାଷ୍ଟ ମ୍ୟାରିନେସନରେ ଚିକେନରେ ଗୋଳେଇକି ଆମେ ଘଣ୍ଟେ ରଖିଦେବା। ତାପରେ ସେକେଣ୍ଡ ମ୍ୟାରିନେସନରେ ମୁଁ ଏଠି ନେଇଛି ଆଲମଣ୍ଡ ଆଉ କାଜୁକୁ ନେଇଛି, ତାକୁ ଆମେ ପେଷ୍ଟ କରିବା। ତାପରେ ଏଠି ମୁଁ ଚିକେନ ଧୋଇକି ନେଇ ନେଇଛି। ତା ଦେହରେ ମୁଁ ଏଠି ଲୁଣ ଦେବି, ହଳଦୀ, ତାପରେ ସୋରିଷ ତେଲ, ବେଶୀ ନୁହେଁ, 2 ଟେବୁଲ ସ୍ପୁନ୍। ତାପରେ ଦହି, ଏଠି ମୁଁ 3 ସ୍ପୁନ୍ ଦହି ଦେଇଛି। ତାପରେ ପିଆଜ, ରସୁଣ, ଅଦା ସବୁ ଯେ ପେଷ୍ଟ ଆମେ କରିଥିଲେ, ତାକୁ ଆମେ ଗୋଳେଇ ଦେବା। ତାପରେ ତାକୁ ଆମେ ଗୋଳେଇ ଗୋଳା ଦେଇକି ଭଲ କି ଆମେ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ତାକୁ ଆମେ ରେଷ୍ଟରେ ରଖିଦେବା। ଏଠି ଆମେ ଏବେ ଚିକେନ୍ କରିବା। ମୁଁ ତେଲ ନେଇ ନେଇଛି, ଏଠି ମଷ୍ଟର୍ଡ଼ ଅଏଲ୍ ନେଇଛି ଆଉ ତା ଦେହରେ ମୁଁ କଟା ପିଆଜକୁ ଦେବି। ଆମେ ଆଗେ ପିଆଜ ଦେଇଦେବା। ତାପରେ ଏଠି ମୁଁ ଗୋଟା ମସଲା ସବୁ ନେଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ବଡ଼ ଇଲାଇଚି, ଛୋଟ ଇଲାଇଚି, ତାକୁ ସବୁ ଦେଇଦେବା। ତାପରେ ପିଆଜ ଜଲ୍ଦି ହେବା ପାଇଁ ଆମେ ଟିକେ ଲୁଣ ଦେବା ତା ଦେହରେ। ତାପରେ ମୁଁ ଏଠି 2ଟା ଶୁଖିଲା ଲଙ୍କା ଗୋଟା ଦେବି। ବେଶୀ ତେଲ ଏଟାର ୟୁଜ୍ କରାହେବନି, ଦେଖୁଥିବେ ମୁଁ ପୁରା ଅଳ୍ପ ଦେଇଛି। ଆଉ ପିଆଜକୁ ଟିକେ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ରଙ୍ଗ ପାଇଁ ଏଠି ଟିକେ ହଳଦୀ ଦେବା ତେଲରେ। ଆଉ ଆମେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେବା। ତାପରେ ଏଠି ଯେ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍, ତାକୁ ଆମେ ଦେଇଦେବା। ତାପରେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ତାପରେ ଆକୁ ଘାଣ୍ଟିବା। ତ ଲୁଣ ହଳଦୀ ସବୁ ରେଡ଼ି ହେଇଛି, ସବୁ ପଡ଼ିଯାଇଛି। ଏଇଟା ଗୋଟେ ୟୁନିକ୍ ରେସିପି ଫ୍ରେଣ୍ଡସ୍, ମୁଁ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ଆପଣମାନଙ୍କ ପାଇଁ ସେୟାର କରୁଛି। ଆଉ ଯଦି ମୋ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିବେଣି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଯେଉଁମାନେ ନୂଆ ଥିବେ ମୋ ଭିଡ଼ିଓରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଏବେ ଆମେ ଘାଣ୍ଟି ସାରିଲା ପରେ 10 ମିନିଟ୍ ପାଇଁ କଭର୍ କରିକି ଆମେ ଆକୁ ରଖିଦେବା। ଏଇ ଟାଇମ୍ରେ କାଜୁ ଆଉ ଆଲମଣ୍ଡର ଯେ ପେଷ୍ଟ ବନେଇଥିଲେ, ତାକୁ ଆମେ ଦେବା।
ଚିକେନ ମସଲାକୁ ଆମେ 2 ଟେବୁଲ ସ୍ପୁନ୍ ଚିକେନ ମସଲା ଦେବା। ତାପରେ ଆ ଦେହରେ ବିନା ଆଳୁର ବି ଆପଣ କରିପାରିବେ, ମୁଁ ଆ ଦେହରେ ଆଳୁ ଟିକେ ଆଡ଼୍ କରିବି। ଏଇଟା ଟିକେ ବାରମ୍ବାର ଘାଣ୍ଟୁଥିବେ, କାହିଁକିନା କାଜୁ ବଟାଟା ତ ପଡ଼ିଛି। ତାପରେ ମୁଁ ଏଠି ଆଳୁ ଆଡ଼୍ କରିଦେବି। ଆଳୁକୁ ମୁଁ ଭାଜିନି, ସେମିତି ଆମର ଚିକେନ ସିଝୁ ସିଝୁ ଆଳୁ ଆରାମସେ ସିଝିଯିବ। ତାପରେ ଆମେ ଏଠି ଭୁର୍ସୁଙ୍ଗା ପତ୍ର ଦେବା, ଟିକେ ଅଧିକା ଦେବା। ଆମେ ଟିକେ ବଟର ଦେବା, ଗୋଟେ ସ୍ପୁନ୍ ପାଖାପାଖି ବଟର ମୁଁ ଦେଇଛି। ତ ତାକୁ ଆମେ ଏମିତି ସିମ୍ରେ ବସେଇକି ଛାଡ଼ିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍।
ପାଣି ଆପଣ ଦେଖିକି ଦେବେ, ଆପଣ ଯେତିକି ଗ୍ରେଭି ରଖିବେ ସେତିକି ପାଣି ଦେବେ ଦେଖିକି। ଏବେ ଆମର ସିଝିଗଲାଣି ସବୁ। ତାପରେ ଏବେ ଆମେ ଗରମ ପାଣି ଟିକେ ଦେବା। ଏବେ ରେଡ଼ି ହେଇଗଲା ଆମର ମୁଗଲାଇ ଚିକେନ। ତ ତା ଦେହରେ ଆମେ ଲାଷ୍ଟରେ କସୁରୀ ମେଥି ଦେବା ଆଉ ଟିକେ ଏଠି ଗରମ ମସଲା ଦେବା। ଗରମ ମସଲାର ଗୁଣ୍ଡ, ମାନେ ଖାଲି ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ। ତ ରେଡ଼ି ହେଇଗଲା। ଆମେ ଆଉ ତାକୁ ମାନେ କମ୍ କରିବାନି ଗ୍ରେଭିକୁ, ଠିକ୍ ଅଛି ଆମର। ତ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି ଆଉ କଭର୍ ଦେଇଦେବି। ତା ଲୁକ୍ସଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଆମର ଚିକେନ ମୁଘଲାଇ। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।